ପ୍ରଭାବ ଝାଡ଼ିଲା ପଶ୍ଚିମା ଝଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଅଚାନକ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ବିଜୁଳି ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଡ଼ ହୋଇଛି। ପ୍ରବଳ ବେଗରେ ବହିଥିଲା ପବନ। କିଛି ସ୍ଥାନରେ ଭାଙ୍ଗିଛି ଗଛ, ଉଡ଼ିଯାଇଛି ଘର ଛପର। ରାଜଧାନୀ ଭୁବନେଶ୍ୱର ସମେତ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ବରଗଡ଼, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା, ନୟାଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ଝଡ଼ ବର୍ଷା ହୋଇଛି। ରାୟଗଡ଼ା ଜିଲ୍ଲାରେ ପ୍ରବଳ କୁଆପଥର ମାଡ଼ ହୋଇଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ବି ହୋଇଛି କୁଆପଥର ବର୍ଷା। ମୟୂରଭଞ୍ଜ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 81 କିଲୋମିଟର ଥିଲା। ସେହିପରି ବଲାଙ୍ଗୀରରେ 57 କିଲୋମିଟର ଓ ସମ୍ବଲପୁର ଜିଲ୍ଲା ଚିପିଲିମାରେ ପବନର ବେଗ ରହିଥିଲା ଘଣ୍ଟା ପ୍ରତି 80 କିଲୋମିଟର। ଆସନ୍ତା 2 ଦିନ ବି ଏଭଳି ପ୍ରଭାବ ରହିବ। ଆସନ୍ତାକାଲି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ପୁରା ଅନ୍ଧାର ହେଇଗଲା, ପୁରା ସହର ଅନ୍ଧାର ହେଇଗଲା, ପୁରା ପ୍ରାୟ ଅନ୍ଧାର ପ୍ରାୟ। ଆଉ ଦେଖିନି ହେଉତେ ପାଖକୁ ପାଖ। ଆଉ ଧୂଳି ଝଡ଼ ହେଲା ଆଉ ବହୁତ ବର୍ଷା ହେଲା ଆଜ୍ଞା। ଆଉ ବିଶେଷ କରି ଯେଉଁ ରୋଡ଼ ରାସ୍ତାରେ ଯେନ୍ ଗଛ ଗୁଡ଼ାକ ଉପୁଡ଼ି ପଡ଼ିছে, ଡାଳ ଭାଙ୍ଗି ଯାଇଛେ, ସେଟା ଯାତାୟାତରେ ପ୍ରଭାବ ପକେଇଛେ।
ଯେଉଁ ଉତ୍ତାପ ବଢ଼ି ଆସୁଥିଲା, ଆସ୍ତେ ଆସ୍ତେ ଉତ୍ତାପ ଯେଉଁ ବଢ଼ି ଆସୁଥିଲା, ତାହା କିଛି ପରିମାଣରେ ଉପଶମ ହୋଇଛି ଏବଂ ବର୍ଷାର ପ୍ରଭାବ ବହୁତ ଜୋର ଜୋର ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଠାଏଁ ଠାଏଁ ଯେଉଁ ନିଆଁ ଲାଗୁଥିଲା, ବର୍ତ୍ତମାନ ସେ ନିଆଁ ଲଗାଇବା ଇଏରେ ମଧ୍ୟ ବର୍ତ୍ତମାନ ଉପଶମ ରହିବ।
ଗୋଟିଏ ଘଣ୍ଟା ଧରି ବର୍ଷା ହେଇଛି। ପ୍ରବଳ ପରିମାଣ ପବନ, ଯେମିତି ଘଡ଼ଘଡ଼ି, କୁଆପଥର ମାଡ଼ ସହିତ ଘଡ଼ଘଡ଼ି ପ୍ରବଳ ଘଣ୍ଟାଏ ଧରି ବର୍ଷିଛି ପୁରା ବର୍ଷା। ତାପରେ ବହୁତ ଦିନ ବି ହେଇନଥିଲା, ଆଶ୍ୱସ୍ତି ଲାଗିଲା ବର୍ଷା ହେବା ଯୋଗୁଁ।